ଏକ୍ସକ୍ରିସନ୍ ଆବାଉଟ୍ରେ ପଢ଼ୁଛି। ଏହାପରେ ମୁଁ ଆର ଗୋଟେ ଟେଷ୍ଟ ଗୋଟେ
ଏମିତି ହେଲେ କ'ଣ ହେବ ନା, ଆମେମାନେ ତ ଦୂରରେ ଅଛୁ, ଆଉ ବହୁତ ଜଣ ଥାନ୍ତି ନା, ମାନେ ସାଙ୍ଗ ହେଇକି ପଢ଼ିଲେ କି ଗୋଟେ କମ୍ପିଟିସନ୍ ବାୟୋଲୋଜିର ସରିଲା ପରେ ତାପରେ ଆମେ ପେଡ଼ାଗୋଜି ଯିବା। ଅନଲାଇନ୍ ବି ଆମେ ଏମିତି ସାଙ୍ଗ ହେଇକି ପଢ଼ିପାରିବା। ଆମକୁ ତା ଭିତରେ ତାକୁ ଫିନିଶ୍ କରିକି ତାର ଟେଷ୍ଟ ଦେବାର ଅଛି। ତ ଏଇଟା ଗୋଟେ ପ୍ରେସର୍ ରହିବ କି ନା ନା, ମୁଁ ସରିବାର।
ହାଇ ଏଭ୍ରିୱାନ୍। ସୋ ଆଜି ଅଛି ଏକାଦଶୀ, ତ ସେଥିଲାଗି ଏବେ ମୁଁ ମନ୍ଦିର ବାହାରିଛି ଆଉ ମୋ ରୁମମେଟ୍ ବି ଯିବ, ତ ତାର ମୋର ଏଇଖିଣା ମନ୍ଦିର ଯିବୁ। ସୋ ଆଜି ତ ବହୁତ ଜୋରସେ ଖରା ଏମିତି ହେଉଛି, ଦେଖାଯାଉ କ'ଣ କେମିତି ହେଉଛି। ଆଜି 2 ଦିନ ହେଲାଣି ଖରା ନଥିଲା, ବଟ୍ ଆଜି ବହୁତ ଜୋରସେ ଖରା ହେଉଛି। ଆଉ ଏକାଦଶୀ ତ ଏମିତି ମୁଁ କରେନି, ମାନେ ଏମିତି ନୁହଁ କି ପ୍ରପର୍ ୱେରେ ମୁଁ କରେ, ବଟ୍ ହଁ, ମୁଁ ଯେହେତୁ ଲକ୍ଷ୍ମୀନାରାୟଣ ପୂଜା କରେ, ତ ସେଥିଲାଗି ମୁଁ ଟିକେ ଏକାଦଶୀ ଟିକେ ପାଳିଦିଏ। ତ ଦେଖାଯାଉ, ଆଜି ମୁଁ ଭାବୁଛି କି ଫୁଡ଼୍ ଆଜି ଓମିଟ୍ କରିବି। ଦେଖାଯାଉ, ଯଦି ହେଇପାରିଲା ତ ଦେନ୍ ବଢ଼ିଆ କଥା, ନହେଲେ ଦେଖାଯାଉ। ଆଜି ବି ମୋତେ ଟିକେ ଅଛି ଏକ୍ଜାମ୍ ବଗେରା କିଛି ଦେବାର, ଟିକେ ପଢ଼ାପଢ଼ିରେ ଆଜି ଟିକେ ପ୍ଲାନିଂ ଅଛି। ତ ଦେଖାଯାଉ ଆଜି ଦିନ କେମିତି କ'ଣ ଯାଉଛି। So let's go.
So this is my OOTD. ଗୋଟେ ସିମ୍ପଲ୍ କୁର୍ତ୍ତି ଆଉ ଗୋଟେ ହ୍ୱାଇଟ୍ ୱାଇଡ୍ ଲେଗ୍ ଜିନ୍ସ ତଳେ ପିନ୍ଧିଦେଇଥିଲି। And here I am trying to be ସଂସ୍କାରୀ। ନମସ୍ତେ ଏଭ୍ରିୱାନ୍। ତାପରେ ଏଠି ମୁଁ ଆଉ ମୋ ରୁମମେଟ୍ କି ବାହାରି ଯାଇଥିଲୁ।
ସୋ ଏବେ ମୁଁ ପଢ଼ୁଛି ଆକ୍ଚୁଆଲି ଏକ୍ସକ୍ରିଟୋରୀ ସିଷ୍ଟମ୍ସ ବିଷୟରେ, ଏକ୍ସକ୍ରିସନ୍ ଆବାଉଟ୍ରେ ପଢ଼ୁଛି। ଏହାପରେ ମୁଁ ଆର ଗୋଟେ ଟେଷ୍ଟ ଗୋଟେ ଦେବି, ଦେଖିବା କ'ଣ କେତେ ମାର୍କ ରହୁଛି। ତ ମୁଁ ଦେଖିବି, ଯଦି ହୋପଫୁଲି ଯଦି ଦେଖେଇଲା ଦେଖେଇବି। ଯଦି ମୁଁ ଫୋନ୍ରେ ଦେଉଛି ଏକ୍ଜାମ୍, ଦେନ୍ ତ ଦେଖେଇ ହେବନି। ଯଦି ଲ୍ୟାପଟପ୍ରେ ଦେଉଛି, ଦେନ୍ ଦେଖେଇବି। ତ ଫାର୍ଷ୍ଟ ଏ ଚାପ୍ଟର ମୁଁ ଆକୁ କରିନେଇଥିଲି, କାଲି ସରିଯାଇଥିଲା ମୋର। ତ ଏଇଟା ଏବେ ମୁଁ ପଢ଼ିବି, ଭଲସେ ପୁରା ପଢ଼ିବି, ଦେନ୍ ଆର ଟେଷ୍ଟ ଦେବା, ଦେଖିବା କ'ଣ କେତେ ମାର୍କ ସିକ୍ୟୁର ଅଛି। I will update. ଏଇଠି ଏବେ ମୁଁ ଏକ୍ଜାମ୍ ଏବେ ଦେବି। ସୋ ଏକ୍ଜାମ୍ ଦେଲା ପରେ ମୁଁ କହିବି ଆଉ କ'ଣ କେତେ ମାର୍କ ରଖିଲି ଆଉ।
ମକ୍ ଟେଷ୍ଟ ଏଠି ସରିଗଲା ଆଉ ମୁଁ ଛଅଟା ସ୍କିପ୍ ହେଇଗଲା ମୋ ଦ୍ୱାରା, ଆଉ ଚାରିଟା ତ ମୁଁ ଏମିତି ବାସ୍ ଅନ୍ତୃପ୍ତିଆ ମାରିଦେଇଛି।
ସୋ ମୋତେ ରେଜଲ୍ଟ ଦେଖିଦେଇଥିବ, and to be honest, I am not satisfied with the result. ମାନେ ବହୁତ ଗୁଡ଼ିଏ ମୋର ମିସ୍ ଆଉଟ୍ ହେଇଗଲା। ତ ମୋତେ ଆହୁରି ଟାଇମ୍ ସହ ଜଲ୍ଦି କରିବା ପାଇଁ ପଡ଼ିବ, because ଏଠି ତ ହଁ ମୁଁ ଆଉ ଥରେ ଦେଇଦେବି, ବଟ୍ ସେଠି ତ ଏକ୍ଜାମ୍ ହଲ୍ରେ ଦେଇହେବନି। ସୋ ମୋତେ ଆଉ ଟିକେ ୱାର୍କ କରିବା ପାଇଁ ପଡ଼ିବ, ଆଉ ଟିକେ ସ୍ପିଡ଼୍ ମୋର ବଢ଼ିବା ପାଇଁ ପଡ଼ିବ, ଯେଉଁଥିରେ କି ମୁଁ ସବୁତକ ମୋର କ୍ୱେଶ୍ଚିନ୍ ଆଟେଣ୍ଡ କରିପାରିବି। ସୋ ଦେଖିବା, ଏଟାକୁ ମୁଁ ଫେର୍ ଥରେ ଆଉ ଥରେ ଦେବି ଏକ୍ଜାମ୍। ସେମିତି ଥିଲା ଆଉ not good, not good, not satisfied.
So guys, I am thinking to start a test series journey. Like ଏମିତି କରିବି କି ଯେଉଁ ଯେଉଁ ଚାପ୍ଟର ଯେମିତି ଏଥିରେ ମୁଁ ପଢ଼ିଲି ଏକ୍ସକ୍ରିଟୋରୀ ସିଷ୍ଟମ୍ ଆଉ ତା'ର କଲି, ମୁଁ ମୋର ଟେଷ୍ଟ ଦେଲି, ତ ସେଇଭଳିଆ ଗୋଟେ ଗୋଟେ ଚାପ୍ଟର ମୁଁ ମୋର କମ୍ୟୁନିଟି ପୋଷ୍ଟରେ ପକାଇଦେବି। ଆମର CBZ ପିଲାଙ୍କର ଗୋଟେ ଗୋଟେ ଚାପ୍ଟର ମୁଁ ପକାଇଦେବି, ତ ତାକୁ ଆମେ ସବୁ ମିଶିକି ପଢ଼ିବା। ମାନେ ତୁମେ ତୁମର ଯିଏ ଯେମିତି ପଢ଼ୁଛ ପଢ଼ିବ, ମୁଁ ସେମିତି ପଢ଼ିବି। ଆଉ ମ୍ୟାକ୍ସ ଟୁ ମ୍ୟାକ୍ସ 2 ଦିନ ଟାଇମ୍ ହିଁ ରଖିବା, ତା ଭିତରେ ଆମେ ତାକୁ କମ୍ପ୍ଲିଟ୍ କରିକି ଟେଷ୍ଟ ଦେବା ଆଉ କାହାର କ'ଣ କେତେ ସ୍କୋର୍ ରହୁଛି ସେଇ କମ୍ୟୁନିଟି ପୋଷ୍ଟ ଅଣ୍ଡରରେ ଆସିକି କହିବା। ସୋ ଏମିତି ହେଲେ କ'ଣ ହେବ ନା, ଆମେମାନେ ତ ଦୂରରେ ଅଛୁ, ଆଉ ବହୁତ ଜଣ ଥାନ୍ତି ନା, ମାନେ ସାଙ୍ଗ ହେଇକି ପଢ଼ିଲେ କି ଗୋଟେ କମ୍ପିଟିସନ୍ ଆସିବ କି ଲାଗିବ କି ହଁ, ମୋ ସାଙ୍ଗରେ ଇଏ ଏମିତି କମ୍ପିଟ୍ କରୁଛି, ମାନେ ଏତେ ଆଗରେ ଅଛନ୍ତି। ସୋ ସେଟା କ'ଣ ହେବ ନା, ଓଭିୟସଲି ଆମକୁ ଏନକରେଜ୍ ହେବ ପଢ଼ିବା ଲାଗି। So I am thinking to do that. ତ ଯଦି ତୁମେମାନେ ବି ଚାହୁଁଛ ସେମିତି କରିବା ପାଇଁ, ଦେନ୍ କହିବ। ତ ମୁଁ 2 ଦିନକୁ ଗୋଟେ ଲେଖା କମ୍ୟୁନିଟି ପୋଷ୍ଟରେ ଗୋଟେ ଗୋଟେ ଚାପ୍ଟର ସିଲାବସ୍ ୱାଇଜ୍ ପକାଇଦେବି, ତାକୁ ଆମେ ମିଶିକି ପଢ଼ିବା ଆଉ ଟେଷ୍ଟ ଦେବା ତା'ର, ଦେଖିବା କ'ଣ କେଉଁଠୁ କେମିତି ଆସୁଛି, ଆମର ରେଜଲ୍ଟ କେତେ ରହୁଛି, ଆମେ କେତେ ପ୍ରୋଗ୍ରେସ୍ କରୁଛେ, କ'ଣ କରୁଛେ। ତ ଯଦି ହେବ ବି କେବେ ତାକୁ ଡିସ୍କସ୍ ବି କରିବା। ତ ଆକ୍ଚୁଆଲି କଥା କ'ଣ କି ନା, ମୋତେ ବହୁତ ଜଣ ବି ଇନଷ୍ଟାଗ୍ରାମରେ ଏମିତି DM କରିଛନ୍ତି କି ଆମେ ତୁମ ସହ ପଢ଼ିବା ପାଇଁ ଚାହୁଁଛୁ, ଏମିତି ସାଙ୍ଗ ହେଇକି ପଢ଼ିଲେ ଏମିତି ଭଲ ଲାଗିବ, ପଢ଼ିବା ପାଇଁ ଚାହୁଁଛୁ, ଏମିତି ସବୁ କହିଛନ୍ତି। ତ ସାଙ୍ଗ ହେଇକି ପଢ଼ିବା ମାନେ ନୁହେଁ କି ତ ଗୋଟେ ଜାଗାରେ ଏମିତି ବସି ପଢ଼ିକି ଗୋଟେ ଜାଗାରେ ରହିକି ପଢ଼ିବା। ଆମେ ଏମିତି ଅନଲାଇନ୍ ବି ଆମେ ଏମିତି ସାଙ୍ଗ ହେଇକି ପଢ଼ିପାରିବା। ତ ତୁମେମାନେ ବି କିଛି ଚାପ୍ଟର ଏମିତି ଦେବ କି ଦିଦି, ଏଇ ଚାପ୍ଟର ଉପରେ ପଢ଼ିକି ଆ ଉପରେ ଏକ୍ଜାମ୍ ଦେବା। ତ ଏମିତି କ'ଣ ଆମେ ଅଲଗା ରହିକି ବି ଷ୍ଟେ କନେକ୍ଟେଡ଼ ହେଇକି ରହିବା, ଆମେ ସାଙ୍ଗ ହେଇକି ପଢ଼ିବା। ଆଉ ଏମିତି ଗୋଟେ ଗୋଟେ ବାୟୋଲୋଜିର ସରିଲା ପରେ ତାପରେ ଆମେ ପେଡ଼ାଗୋଜି ଯିବା, ଏମିତି ସବୁ ଗୋଟେ ଗୋଟେ ଆମେ ପ୍ରାକ୍ଟିସ୍ କରିପାରିବା। ଆଉ ଯଦି ରହିଲା କ୍ୱେଶ୍ଚିନ୍ ଆନ୍ସର୍ କେଉଁଠି କରିବ ବାୟୋଲୋଜି, ଦେନ୍ ମୁଁ ତ ଫିଲହାଲ ଏବେ PWରୁ କରୁଛି, ଆଉ ତୁମେ ଟେକ୍ସଟ ବୁକ୍ରୁ କରିପାରିବ, ଆଉ ଏଥିରୁ ଯେଉଁ ଓଡ଼ିଆ ଟ୍ରିକ୍ ସାର୍ ସେ ବି କରାନ୍ତି, ସେଥିରୁ ବି କରିପାରିବ। ସେ ବଢ଼ିଆ ବଢ଼ିଆ PDF ଦିଅନ୍ତି ତାଙ୍କ ଟେଲିଗ୍ରାମରେ, ସେଥିରୁ ବି କରିପାରିବ। ସୋ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛ ଏ ଜର୍ଣ୍ଣିରେ ଜଏନ୍ ହେବା ଲାଗି। ସୋ କହିବ, ସେଇ ହିସାବରେ କରିବା। ଆଉ କେହି ଠକେଇବନି। 2 ଦିନ ଟାଇମ୍ ମାନେ 2 ଦିନ ଟାଇମ୍ ଭିତରେ ପଢ଼ିକି ତାକୁ କମ୍ପ୍ଲିଟ୍ କରି ଏକ୍ଜାମ୍ ଦେଇକି ପୁରା ନିଜର ରିଅଲ୍ ସ୍କୋର୍ ସେଠି ଇଏ କରିବ। ମୁଁ ବି ମୋର ସ୍କୋର୍ ସେଥିରେ ପିନ୍ କମେଣ୍ଟରେ ସେଠି ଦେଇଦେବି। ସେମିତି ଚାଲ କରିବା, ଦେଖାଯାଉ। ଏଇଭଳିଆ ହଉ। ଦେଖ, ଏମିତି ଆମେ ଯେଉଁ ପଢ଼ୁଛୁ, ଦିନେ ଦିନେ ମୋର ବି ସେମିତି ହେଉଛି, ହଁ ଆଜି ଇଚ୍ଛା ହେଉନି, ପଢ଼ିବିନି। ହଁ, ଆଉ ତୁମମାନଙ୍କ ସାଙ୍ଗରେ ବି ସେ ହେଉଥିବ ନା, ଆଜି ଇଚ୍ଛା ହେଉନି ତ ଚାଲ ପଢ଼ିବାନି। ଘରେ ତ ଯେଉଁମାନେ ରହୁଥିବେ ସେମାନେ ତ ଆହୁରି। ତ ଏମିତି କ'ଣ ହେବ ନା, ଯଦି ଆମେ 2 ଦିନ ଏମିତି ଟାଇମ୍ ନେଉଛେ ନା, ଆମ ପାଖରେ ଗୋଟେ ଚାପ୍ଟର ଲାଗି ଧର 2 ଦିନ ଟାଇମ୍ ରହିଲା, ଆମକୁ ତା ଭିତରେ ତାକୁ ଫିନିଶ୍ କରିକି ତାର ଟେଷ୍ଟ ଦେବାର ଅଛି। ତ ଏଇଟା ଗୋଟେ ପ୍ରେସର୍ ରହିବ କି ନା ନା, ମୁଁ ସରିବାର ଅଛି ନା, ଯଦି ମୁଁ ନ ସରୁଛି ଦେନ୍ ସେଠି ଧର ତୁମେ ଯାଇକି ମୋ କମ୍ୟୁନିଟି ପୋଷ୍ଟ ଦେଖିଲ, ଦୁଇ ଚାରି ଜଣ ଧରକ ଯାଇକି ସେଠି କହିଛନ୍ତି, ହଁ ଆମେ କରିଛୁ ଆଉ ଆମର ଏହା ମାର୍କ ଅଛି। ତୁମ ଉପରେ ବି ସେତେବେଳେ ପ୍ରେସର୍ କ୍ରିଏଟ୍ ହେବ, ନାଇଁ ମୋ କମ୍ପିଟିସନ୍ରେ ସେମାନେ ବି ଦେଖ ପଢ଼ିକି ଟେଷ୍ଟ ଦେଇଛନ୍ତି। ସୋ I think ଏଇଟା ବି ହେବ ଗୋଟେ ମାନେ ଆମକୁ ଇଏ କରିବା ଲାଗି। ଆଉ ଆମକୁ ତ ଜଣା ନାହିଁ ଏବେ ଏକ୍ଜାମ୍ କେବେ ହେବ, କ'ଣ ହେବ, ନୋଟିସ୍ କେବେ ହେବ। ଯେମିତି ଓଡ଼ିଶା ଗଭର୍ଣ୍ଣମେଣ୍ଟ ତ ତା'ର ଚାଲିଛି, ଛାଡ଼ ସେ କଥା ନ କହିଲେ ଚଳେ। କିନ୍ତୁ ଆମେ ତାମାନଙ୍କୁ ଆମେ ୱେଟ୍ କରିବା, କେବେ ନୋଟିସ୍ ଆସିବ ସେବେ ପଢ଼ା ଷ୍ଟାର୍ଟ କରିବା। ଏବେ ଧୀରେ ଧୀରେ ପଢ଼ା ଷ୍ଟାର୍ଟ କରିବା। ଆଉ ଏମିତି କମ୍ପିଟିସନ୍ ଲେବୁଲ୍ରେ ଆମେ ଯଦି ଆମ ଭିତରେ ଏମିତି କନେକ୍ଟେଡ଼ ହେଇକି ଚାପ୍ଟର ୱାଇଜ୍ ଏମିତି କମ୍ପ୍ଲିଟ୍ କରିବା, କିଛି ପରସେଣ୍ଟ ତ କମ୍ପ୍ଲିଟ୍ ହେଇଯାଇଥିବ ନା ଯେତେବେଳେ ନୋଟିସ୍ ଆସିବ। ସୋ ଦେଖାଯାଉ, ଯେଉଁମାନେ ଇଣ୍ଟରେଷ୍ଟେଡ଼ ସୋ କହିବ। I think ଏଇଟା ଗୋଟେ ଭଲ ଆଇଡ଼ିଆ ଏମିତି ଆସିଲା ମୋ ମୁଣ୍ଡକୁ। ସୋ ଦେଖାଯାଉ କ'ଣ କେମିତି ହେଉଛି। ଓକେ, ମୋତେ ଜଣେଇବ, ଏଇ କମେଣ୍ଟ ସେକ୍ସନ୍ ହିଁ ଜଣେଇବ, ଏଇ ଭିଡ଼ିଓରେ ହିଁ କହିବ କି ହଁ କରିବି କି କରିବିନି। ତ ସେଇ ହିସାବରେ କେତେ ଜଣ କ'ଣ ଇଏ କରୁଛନ୍ତି, ମୁଁ ସେଇ ହିସାବରେ ପକାଇବ। ଯେଉଁମାନେ ଇଣ୍ଟରେଷ୍ଟେଡ଼ ସେମାନେ ତୁମେ ତୁମର ପଢ଼ିବ, ତୁମେ ତୁମର ଦେବ। ଆଉ ଓକେ,
ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ do like, share and subscribe my channel. ଆଉ ମୋତେ ନିହାତି କହିବ କି ତୁମମାନେ କରିବା ପାଇଁ ଚାହୁଁଛ କି ନାହିଁ। ଅଦରୱାଇଜ୍ ସେମିତିରେ ମୁଁ ବି ତ ପଢ଼ୁଛି, ତୁମମାନେ ବି ତ ପଢ଼ୁଥିବ, ବଟ୍ ଟୁ ଷ୍ଟେ କନେକ୍ଟେଡ଼ ସେଥିଲାଗି ହିଁ ଭାବୁଛି ଏମିତି କରିବି। ସୋ ମୋତେ କହିବ, ଓକେ, ଭୁଲିବନି। ଓକେ, ରଖୁଛି, ବାଏ ବାଏ, ଜୟ ହିନ୍ଦ।
ମାନେ କେବେ କେବେ ତ ମୋତେ ଏମିତି ଲାଗୁଛି କି ଭଗବାନ ହିଁ ଚାହୁଁନାହାନ୍ତି କି ମୁଁ ପାଠ ପଢ଼େ ବୋଲିକି। ମାନେ ମୁଁ ଆଜି ବସିକି କେତେ ଟାଇମ୍ ପରେ ମାନେ ଲାଗି ପଡ଼ି ପୁରା ମନକୁ ସମ୍ଭାଳିକି ବସିକି ପଢ଼ୁଥିଲି। ଆଉ ସେଥିରେ ଫେରେ ପାଗ ଆଜି ତ ବହୁତ କାଉଁଳିଆ ଏମିତି ଥିଲା ଆଉ ନିଦ ବହୁତ ଲାଗୁଥିଲା। ତାପରେ ବି ବସି ପଢ଼ୁଥିଲି। ଟିକେ ଯେମିତି ଟ୍ରାକ୍କୁ ଆସିଛି, ପୁରା ମୋର କନସେନ୍ଟ୍ରେସନ୍ ପଢ଼ାକୁ ଆସିଯାଇଛି। ଦେଖ ଏବେ କ'ଣ ହେଲା, ପୁରା ଅନ୍ଧାର କିଟକିଟ, ଲାଇନ୍ ଫାଇନ୍ ପୁରା ପଳେଇ ଯାଇଛି। ମୋ ବହିପତ୍ର ଏଇଠି ଏମିତି ଥୁଆ ହେଇଛି, ପୁରା ଅନ୍ଧାର। ମାନେ ଏବେ ମୋତେ କିଛି ଦେଖା ହିଁ ଯାଉନି। ବର୍ଷା ହେଇସାରିଲେ ତାପରେ ଦେଖିବା ଆଉ। କିନ୍ତୁ ପାଗଟା ମସ୍ତ ହେଇଛି, ଖାଲି ଚାय ପକୋଡ଼ା ଚାହିଏ ଥୋଡ଼ା। କେହି କହିବନି କି ପାଠ ପଢ଼ା ପିଲା ତ କେଉଁଠି ବି ପଢ଼ିଥିବ, କାହିଁକିନା ମୁଁ ପାଠ ପଢ଼ା ପିଲା ନୁହେଁ। ଏଭଳିଆ ମୌସମ ହେଲେ ଏଇଭଳିଆ ମୋର ଝରକା କନେ ବସିବି, ଲାଇନ୍ ପଳେଇଗଲେ, ମୁଁ ଅନ୍ଧାର ହେଇଗଲେ ମୁଁ ପଢ଼ିପାରିବିନି। ଦେଖା ତ ଯିବନି, ମୋତେ ଆଖି ଦୋଷ। ଆଉ ମୁଁ ନୁହଁ, ମୁଁ ହେଲେ ଆଭରେଜ୍।